କ'ଣ ଚାଲିଛି ଜେଟିଏସ୍? ଦେଖନ୍ତୁ, ପରବର୍ତ୍ତୀ ସମୟରେ ଆମର ହଠାତ୍ ସରକାରର ବର୍ଷେ ପୁରିଛି। ସରକାର ବର୍ତ୍ତମାନ ଆଗାମୀ ଦିନରେ କ'ଣ କରିବେ, ତା ପାଇଁ ଗୋଟେ ଯୋଜନା ଚାଲିଛି। କହିଛି କରିବା ପାଇଁ ଜେଟିଏସ୍ ମାନଙ୍କର ବି ଦରମା ବି କମ୍ ଥିଲା, କିନ୍ତୁ ଆମ ସରକାର ସାଙ୍ଗେ ସାଙ୍ଗେ ତାକୁ ପୁନର୍ବାର ଜେଟିଏସ୍ ଚିନ୍ତା ହେଇଥିଲା। ଦରମା 11,100 ଟଙ୍କା ଥିଲା, ଆମେ ଆହୁରି 5,000 ଆମେ ବୃଦ୍ଧି କଲୁ, ପାଚିକାମାନଙ୍କର ବୃଦ୍ଧି କଲୁ। ଧୀରେ ଧୀରେ, ବୁଝିଲେ କି? ତେଣୁ ଆପଣମାନଙ୍କର ଚାକିରି ବହୁତ କମ୍ ଦିନ ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ସରକାର ଚିନ୍ତା କରୁଛନ୍ତି, ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଗୋଟେ ଏତେ କ୍ଲାମଜି ହେଇ ବିଭାଗଟା ରହିଛି, ଟିଚରମାନଙ୍କର ଏତେ ସମସ୍ୟା ହେଇ ରହିଛି, ବିଭିନ୍ନ ପ୍ରକାର ଶିକ୍ଷକ ରହିଛନ୍ତି, ବୁଝିଲେ କି ନାହିଁ? ଆମକୁ ତ ଗୋଟେ ସମୟ ନେବ। ଆମେ ସବୁ ଆମ ବିଭାଗର ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦେଇଛୁ, ସମସ୍ତଙ୍କର ବିଷୟ ଗୋଟେ ଡିସ୍କସନ୍ କରିଛନ୍ତି।